ହ୍ୟାଲୋ ଗାଇସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଆପଣମାନେ ଭଲ ଥିବେ। ତ ଗାଇସ୍, ଆମର ପ୍ରଥମ ପାର୍ଟରେ ଦେଖିପାରୁଥିବେ, ଆମେ ଚନ୍ଦନେଶ୍ୱର ମନ୍ଦିର ଯାଇଥିଲୁ ଆଉ ସେଠି ଫୁଲ୍ ଆପଣମାନଙ୍କୁ ଏକ୍ସପ୍ଲୋର କରୁଥିଲୁ ମନ୍ଦିରରେ। ଇଏ ହେଉଛି ତାର ସେକେଣ୍ଡ ପାର୍ଟ ଭିଡ଼ିଓଟା, ଯାହାକି ଆମେ ସେଠି ଯାଇଥିଲୁ ଦୀଘା, ୱେଷ୍ଟବେଙ୍ଗଲକୁ। ତ ଯାଇକି ସେଠି ଆମେ ସି ବିଚ୍ରେ ବହୁତ ସାରା ମଜା କଲୁ, ମସ୍ତି କଲୁ ଆଉ ବହୁତ ଜାଗା ବୁଲିଲୁ। ତ ଆପଣମାନେ ଯାଇକି ଭିଡ଼ିଓରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ। ଦେଖିପାରୁଥିବେ, ରାସ୍ତା ଆଜି ବହୁତ ଭିଡ଼ ହେଇଛି। ତ ଡାଇରେକ୍ଟ ଆମେ ଯିବା, ଯାଇକି ଆମେ ଦୀଘାରେ ପହଞ୍ଚିଲା ପରେ ସେଠିକାର ଦେଖିବା। ତ ଫାଇନାଲି ଆମେ ଏବେ ୱେଷ୍ଟବେଙ୍ଗଲ ଏଣ୍ଟର କରିଯାଇଛୁ। ତ ଇଏ ଗୋଟେ ରାସ୍ତା ଅଛି ଯିବା ପାଇଁ। ତ ଗାଇସ୍, ଫାଇନାଲି ଆମେ ଦୀଘା ପହଞ୍ଚି ଯାଇଛୁ। ଗାଡ଼ି ଆମେ ପାର୍କିଂ କରିଦେଲୁ ଏ ଜାଗାଟାରେ। ହେଲେ ଏବେ ଦୀଘା ଆଗେ ସି ବିଚ୍କୁ ଯିବା, କାହିଁକିନା ଯେଉଁ ସି ବିଚ୍ରେ ଯେଉଁ ମଜାଟା ଅଛି, ସିଏ ମଜା ଆଉ କୁଆଡ଼େ ବି ନାହିଁ। ବହୁତ ସାରା ଦୋକାନ ବନ୍ଦ ବି ଅଛି। ହେଲା, ଦେଖିପାରୁଥିବେ, ବହୁତ ସାରା ଦୋକାନ ବନ୍ଦ ଅଛି। ଆମର ତ ଟାର୍ଗେଟ୍ ହେଉଛି ସି ବିଚ୍ ଯିବାର। ତ ଆମେ ସି ବିଚ୍ ଯିବା ଆଉ ଯାଇକି ସେଠି କିଛି ଫଟୋ ସୁଟ୍ କରିବା, କିଛି ଭିଡ଼ିଓ ବନେଇବା। ଆଉ ଇଏ ଗୋଟେ ଫଟା ପୋଷ୍ଟର ସେ ଲିକଲା ହିରୋ ଆସିଛନ୍ତି। କହ, କିଛି କହ ତ ଭକ୍ତି ଶକ୍ତି।
ମୋ ଭକ୍ତି ପୁରା ଅଖାଡୁଆ ଲାଗେ।
କ'ଣ କହୁନୁ? ଦାନ୍ତ ଗୋଟେ ରଖି ହସି ତ ଦଉଛି। ଆଉ 5 ଟଙ୍କିଆ ହସ ଲକ୍ଷେ ଟଙ୍କିଆ ବି ହବନି ନା?
ବିକିଦେନେ ତ ଗୋଟେ ଇଏ ତ ଗୁଟକା ତ।
ତ ଫ୍ରେଣ୍ଡ ମାନେ ଦେଖିପାରୁଥିବେ, ଇଏ ହେଉଛି ଦୀଘା ସି ବିଚ୍। ଆମେ ଆକ୍ଚୁଆଲି ଆସିବାର ଥିଲା ନ୍ୟୁ ଦୀଘା। ସିଏ ଜଣେ ସାନ ଭାଇଟା ଏତେ ଜାଣିପାରିଲାନି। ସିଏ ଆସିକି ମଝାମଝି ଓଲ୍ଡ ଦୀଘା ନ୍ୟୁ ଦୀଘା ମଝାମଝିରେ ଆମକୁ ରଖିଦେଲା, ଯାହାକି ଏଇଟା ମଝା ସାଇଡ଼୍। ତ ଓଲ୍ଡ ଦୀଘାଟା ରହିଗଲା ସେଠି, ନ୍ୟୁ ଦୀଘାଟା ରହିଗଲା ଆର ସାଇଡ଼୍ରେ। ତ ଇଏ ହେଉଛି ସେ ହର୍ସ ରାଇଡ଼ିଂ ଜାଗା, ଯିଏ ହର୍ସ ରାଇଡ଼ିଂ କରିପାରିବ। ଇଏ ହେଉଛି ଆମର ସେ ସି ବିଚ୍। ଦେଖିପାରୁଥିବେ କେତେ କ୍ରାଉଡ଼, ବହୁତ ସାରା ଭିଡ଼ ଅଛି। ଗାଧୋଇବାର ବହୁତ ମନ ହେଉଛି, କିନ୍ତୁ ଗାଧୋଇ ପାରିବାନି, କାହିଁକି ନା ଟୋଟାଲି ଆମ ପାଖରେ କିଛି ଜିନିଷ ନାହିଁ। ଯାହା ଟ୍ରାଏ ତ କରୁଛେ ଗାଧୋଇବା ପାଇଁ।
ଦେଖିପାରୁଥିବେ, ଏ ସେଇ ଜାଗା। ଅସମ ଭାଇ, ଅସମ। ପାଣିକୁ ଯିବା ପାଇଁ ପ୍ଲାନିଂ ନାହିଁ, କିନ୍ତୁ ପାଣି ବହୁତ ଜୋରେ ଆସୁଛି, ଜୁତା ଓଦା ହେଇଯିବ। ତ ଟୋଟାଲି ପାଣିକୁ ଯିବାନି ଏବେ।
କୁଆଡ଼େ ଯିବା ଏବେ?
ଏବେ
ହଁ।
ଓଲ୍ଡ ଦୀଘା ଯିବା।
ଓଲ୍ଡ ଦୀଘା ଯିବାନି, ଚା ସେ ଗୋଟେ ଗାର୍ଡେନ୍ ଅଛି, ସେ ଗାର୍ଡେନରେ ଚଲ ବସିବା ଚାଲ। ଭଲ ଲାଗୁନାହିଁ, ଫଟୋ ସୁଟ୍ କରିବା ଭଲ ଲାଗିବ ଟିକେ।
ଗାର୍ଡେନ କେଉଁଠି ଅଛି?
ଏ ବ୍ୟାକ୍ ସାଇଡ଼୍ରେ ଗୋଟେ ଅଛି ବୋଧେ, I think ଲାଗୁଛି ସେ ସାଇଡ଼୍ରେ ଗୋଟେ ଅଛି ବୋଧେ। ହେଲା, ତ ଗଲେ ଗୋଟେ କାମ ଦେବ, କାହିଁକିନା ବହୁତ ଖରା ହେଲାନି। ସି ବିଚ୍ରେ ଏବେ ବହୁତ ବୋରିଂ ଲାଗୁଛି ରହିବାର, କାହିଁକିନା ଯିଏ ଗାଧେ ନାହିଁ ତା ପାଇଁ ବୋରିଂ, ଯିଏ ଗାଧୁଛି ତା ପାଇଁ ପୁରା ବିନ୍ଦାସ ହେଲା। ତ ଉପରକୁ ଗଲେ ଭଲ ଲାଗିବ।
ରହିହବନି, ବହୁତ ଖରା।
କ'ଣ ନବୁ କହୁଥିଲେ ଏବେ ଗୋଟେ?
କିସ ନବୁ? ଏଇ ତୁ ଚାଲେ, ଖାଲି ଖାଲି।
ଆଁ? କ'ଣ କହୁଛୁ?
ଚାଲ ଚାଲ, ଯିବୁ ତ ଯା ନା ନାଇଁ।
ସବୁବେଳେ ଭଜନ କୀର୍ତ୍ତନ ଗାଇବା ପିଲାକୁ ଦେଖୁଛ ତ, ସବୁବେଳେ ତା ମଥାରେ ମୁହଁରେ ବହୁ ଭଜନ ସବୁବେଳେ। ବହୁତ ଇଚ୍ଛା ହେଉଛି ଗାଧୋଇବା ପାଇଁ, କିନ୍ତୁ ଆମର ସେତେ ପ୍ଲାନିଂ ନଥିଲା ଆସିବାର। ଆସିବାର ଥିଲେ ପ୍ଲାନିଂଟା ଆମେ ଗୋଟେ କିଛି ନେଇ ଆସିଥାନ୍ତୁ ଗାଧୋଇବା ପାଇଁ, କିନ୍ତୁ କିଛି ତ ଆଉ କରିବାର ନାହିଁ, ଆଉ କ'ଣ କରିବାକୁ। ତ ଏବେ ଆଉ ସି ବିଚ୍କୁ ବିଦାୟ ଦେବା, କାହିଁକି ନା ମୁଣ୍ଡ ବୁଲେଇଲାନି ଖରାରେ। ବହୁତ ଖରା ହେଇଛି, ଆପଣମାନେ ଦେଖିପାରୁଥିବେ, ବହୁତ ଜୋର ଖରା ହେଇଛି। ଆଉ ତ ଜାଣିଥିବେ, ସି ବିଚ୍ ପାଖରେ ଖରା ଏତେ ଲାଗେନି, କିନ୍ତୁ ବୋରିଂ ଲାଗୁଛି ନା। ଯେତେବେଳେ ନ ଗାଧେଇବା, ଯେଉଁ ଜିନିଷ ଆମେ କରିବାନି, ସେ ଯାଇକି ସେ ଟାଇମ୍ ସ୍ପେଣ୍ଡ କରିବାଟା ସେଠି କିଛି ବେକାର, ଲାଭ ନାହିଁ। ସେଠୁ ପଛେ ଅନ୍ୟ ଜାଗାରେ କେଉଁଠି ବୁଲିବାଟା କାମ ଦେବ। ତ ଆଉ କେବେ ଆସିକି ଗାଧେଇବା, ମଜା କରିବା ଢେର ସାରା। ଆଜି ଆମେ ପ୍ଲାନିଂ ନଥିଲା, ଚାଲି ଆଇଛୁ। ୟା ପରେ ଆଉ କେବେ ଆସିବା, ଢେର ସାରା ସାଙ୍ଗ ମିଶିକି ଆସିବା, ଗାଧେଇବା, ଫୁଲ୍ ମସ୍ତି କରିବା। ସେଦିନକୁ ବହୁତ ୱେଟ୍ କରୁଛେ, ହେଲା।
ତ ଦେଖିପାରୁଥିବେ, ଟାଇମ୍ ହେଇଗଲାଣି ଏବେ ତ ସୁନସାନ ହେଇଗଲାଣି। ସି ବିଚ୍ ବି ବହୁତ ସୁନସାନ ହେଇଯାଇଛି। ବହୁତ କିଛି ଲୋକ ଅଛନ୍ତି, ଆସୁଛନ୍ତି ଗାଧୋଇବା ପାଇଁ, କିଛି ଲୋକ ଗାଧୋଇକି ଚାଲିଗଲେଣି, କାହିଁକିନା ଏଇଟା ଲଞ୍ଚ ଟାଇମ୍, ତ ଲୋକମାନଙ୍କର ଏବେ ଭିଡ଼ଟା ଟିକେ କମିବ।
ପରେ ବି ଦେଖିପାରୁଥିବେ କେତେ ଭିଡ଼, କାହିଁକିନା ଏଠି ତ ବେଙ୍ଗଲୀ ମାନଙ୍କର ହିଁ ତ ଖେଳ ଏଠି ନା, ତ ଭିଡ଼ ତ ସବୁବେଳେ ଲାଗି ରହୁଛି। ଆମେ ଏଠି ପାଖ ବୋଲି ଚାଲି ଆସିଛୁ, ଜଣା ପଡ଼ୁନାହିଁ ଆମକୁ କିଛି, ତ ଜାଣି ଯାଇଛୁ।
ଗାଇସ୍, ଯଦି ଆପଣମାନେ ଯଦି ଘୋଡ଼ା ରାଇଡ଼ିଂ କରିବା ପାଇଁ ଚାହିଁବେ, ତ ଆସିବେ ଆପଣ ନ୍ୟୁ ଦୀଘାରେ ଓହ୍ଲେଇବେ ସେଠି ତଳୁ। ତଳୁ ଆସିଲା ପରେ ଏଠି ଘୋଡ଼ା ରାଇଡ଼ିଂ ଅଛି। ତାର ବ୍ୟାକ୍ ସାଇଡ଼୍ ପଛରେ ଅଛି, ସେଠି ପାଣିରେ ଯେଉଁ ଯାହା ବି ସୁବିଧା ଅଛି ସେଟା କରିପାରିବେ। ତ ଡେରି ନକରି ଆଗକୁ ଯିବା, ବହୁତ ସମୟ ହେଲାନି, ଆମକୁ ଆହୁରି ଯିବାକୁ ପଡ଼ିବ, ଆଗକୁ ବହୁତ ଜାଗା ଯିବାକୁ ପଡ଼ିବ। ଡେରି ନକରି ଆଗେଇ ଚାଲ। ଜଣେ ପିଲା ମନା କରୁଥିଲା ଯେ ସେଲ୍ଫି ଷ୍ଟିକ୍ ନେବନି ବୋଲି, ତ ମୁଁ ମୋର ଗୋଟେ ସେଲ୍ଫି ଷ୍ଟିକ୍ ନେଇ ଆସିଲି। ମୁଁ ଭାବିଲି ମୁଁ ହିଁ ଏକା ବନେଇବି, କାହିଁକିନା ଦୁଇଟା ନେଇକି କ'ଣ କରିବା, ହଜିଯିବ, ପକେଟରେ ରହିବ, କେଉଁଠି ରହିବ, ପଡ଼ିକି ହଜିଯିବ। ଦେଖିଲାକୁ ସିଏ ନିଜେ ତା ନେଇକି ତାର ଖେଳ ଚଲେଇଛି, କରୁଛି, ଘୁରି ଘୁରୁଛି, ଘୋଡ଼ା ଗୁଅ ସହିତ ଖେଳୁଛି। ବହୁତ ଖରା ହେଇଗଲାନି, ଯାଉଛି। ଆଗରେ ଗୋଟେ ଗାର୍ଡ଼େନ୍ ଅଛି, ଦେଖିବା ସେ ପାଖରେ ପହଞ୍ଚିଲା ପରେ ଇଚ୍ଛା ହେଲା ଯଦି ଭିତରକୁ ଯିବା, ନହେଲେ ସେଠୁ ଫେରି ଆସିବା। ତ ଗାଇସ୍, ଏବେ ସେ ପାର୍କ ବି ଗଲେନି ତ, କାହିଁକିନା ବହୁତ ଖରା ହେଇଛି ଆଉ ଏବେ ଯାଇକି ବି କିଛି ଫାଇଦା ନାହିଁ ହେଲା। ତ ଏବେ ଆମେ ଚାଲିଯିବା ଡାଇରେକ୍ଟ, କାହିଁକିନା ଡେରି ବି ହେଲାନି ବହୁତ, ତ ଭଲ ବି ଲାଗୁନାହିଁ ଆଉ ଭୋକ ବି ଲାଗିଲାନି କିଛି। ସିଆଡ଼େ ଦେଖି କିଛି ଖାଇବାକୁ ଯଦି ଭଲ ଲାଗିଲା ତ କିଛି ଖାଇବା, ନହେଲେ ଡାଇରେକ୍ଟ ଘରେ ଯିବା। ଗାଡ଼ିଟା ପାର୍କ ହେଇଛି ସେ ସାଇଡ଼୍ରେ, ତ ଆମକୁ ଫେର ଘୁରିବାକୁ ପଡ଼ୁଛି, ନହେଲେ ଆମେ ସର୍ଟକଟ୍ ଚାଲି ଯାଇଥାନ୍ତୁ। କାରଣ ସେ ପାଖରେ ପାର୍କ କରିଦେଇଛୁ ଫାଷ୍ଟ ଆସିକି, ତ ସେ ପାଇଁ ଆମେ ଆଗକୁ ଯିବାକୁ ପଡ଼ୁଛି। ଆଉ ତ ଚାଲେ, କ'ଣ ହେଉଛି କ'ଣ ନାହିଁ। ଆମେ ଯେଉଁ ରାସ୍ତା ଦେଇକି ଆସିଥିଲେ, ତ ସେ ରାସ୍ତାରେ ଏବେ ପହଞ୍ଚି ଯାଇଛୁ, କାହିଁକିନା ତାର ଅପୋଜିଟ୍ ରାସ୍ତା ଆମେ କାହିଁକି ଗାଡ଼ିଟା ପାର୍କ କରୁଛୁ ସେଠି। ତ ଏବେ ପହଞ୍ଚିଗଲୁ, କାହିଁକିନା ଆମେ ଏଇ ପଥର ଦେଇ ଆମେ ଚାଲି ଯାଇଥିଲୁ ଯିବା ଟାଇମ୍ରେ। କାହିଁକିନା ଗୋଟିଏ ଅଫସୋସ ରହିଗଲା, ଆମେ କିଛି ସାମଗ୍ରୀ ଆଣିନଥିଲୁ ଗାଧୋଇବା ପାଇଁ। ତ ଗାଧୋଇଥିଲେ ଆହୁରି ବହୁତ ଢେର ସାରା ମଜା ହେଇଥାନ୍ତା, କାହିଁକିନା ଗାଧୋଇବାଟା ହିଁ ମଜା ଏଠି। ତ ଗାଇସ୍, ଆଲବିଦା ନେଉଛେ ଏବେ ସି ବିଚ୍କୁ, କାହିଁକିନା ସମୟଟା ଚେଞ୍ଜ ହେଇ ଧୀରେ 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 ସମୟଟା ଇଏ ଯାଉଛି, ତ ଆଉ ଭଲ ଲାଗୁନାହିଁ। ତ ଏବେ ଯିବା, ଗାଡ଼ିଟା ପାର୍କ କରୁଥିଲେ ନେଇକି ଯିବା। ଆଉ ତ ଧୀରେ ଧୀରେ ଚାଲିছে ଏବେ ଆଗକୁ। ତ ମୋର ଗୋଟେ ଜିନିଷ ଦେଖିବାର ଅଛି, ତ ସେ ଦୋକାନକୁ ଯିବାର ଆସ, ମୋର ଗୋଟେ ଜିନିଷ ଦେଖିବାର ଅଛି। ତ ଆଗରେ ଗୋଟେ ଦେଖୁଛେ ଆମେ, ଗୋଟେ ହୋଟେଲ ଅଛି, ଖାଇବାକୁ ଯିବା। ତ ଯଦି ଦେଖିବା, ଆଉ ଗୋଟେ ଜିନିଷ ବି ନେବାର ଅଛି, କିନ୍ତୁ ତାର ଦୋକାନଟା ବନ୍ଦ ଅଛି ଏବେ। ତ ଏଇଠି ଆଗରେ ଆଉ ଗୋଟେ ଦୋକାନ ଅଛି, ସେଠି ପଚାରିବା, ଯଦି ମିଳିଗଲା ତ ଭଲ, ନହେଲେ ନାହିଁ ଆଗକୁ ଆଉ ଗୋଟେ କେଉଁଠି ଦେଖିବା। ଆଉ ଏଠି ପଚାରିବା, ଦେଖି ମିଳୁଛି କି ନାହିଁ, ଆଗେ ଫାଇନାଲି ପଚାରିଦେବା। ତ ଏଠି କେହି ଅଛନ୍ତି କି ନାହିଁ ଜାଣେନି, ଦେଖେ। ସେଠି ଆଗ ୟାଙ୍କ ଦୋକାନରେ ବି ୱିଣ୍ଟର କେପ୍ ମିଳିଲାନି। କୋଉଠି ପଚାରୁଛି, ସେ ନା ନା କହୁଛି, ନା ନା କହୁଛି। ଦେଖି ଆଉ ଦୁଇ ତିନିଟା ଦୋକାନ ଦେଖି, ଯଦି ଯେଉଁଠି ମିଳିଗଲା ତ ଭଲ। ଆଉ ବହୁତ ସାରା ଦୋକାନ ଖୋଜି ନେଲୁ, କିନ୍ତୁ ଗୋଟେ ବି ୱିଣ୍ଟର କେପ୍ ମିଳିଲାନି ଏଠି, କାହିଁକିନା ଶୀତ ଦିନ ତ ଜଷ୍ଟ ଏବେ ଆସିଲା, ତ ୱିଣ୍ଟର କେପ୍ କାହାରି ପାଖରେ ଆଭେଲେବୁଲ୍ ନାହିଁ। ଆଉ ଏବେ ତ ବଡ଼ ବଡ଼ ଦୋକାନ ବି ବନ୍ଦ ଅଛି, ଯେଉଁଠି ମିଳିବା ଚାନ୍ସେସ୍ ଥିଲା ସିଏ ବି ବନ୍ଦ ଅଛି। କି ଯଦି ଯିବା ଟାଇମ୍ରେ ରାସ୍ତା ଯଦି କେଉଁଠି ରହିଲା ତ ସେଠି ଦେଖିବା, ନହେଲେ ସବୁ ଦେଖିପାରୁଥିବେ ସବୁ ଦୋକାନ ପୁରା କିଛି ଦୋକାନ ଖୋଲା ଅଛି, କିଛି ଦୋକାନ ବନ୍ଦ ଅଛି, ତ ସେଇ ପାଇଁ ଜିନିଷଟା ମିଳିଲାନି।
ଗୋଟେ ମହିଷାସୁର ସାଙ୍ଗେ ଦେଖା ପୁରା ତ ଜୀବନ୍ତ।
ବହୁତ ଦୁଃଖର କାରଣ କି ଏପର୍ଯ୍ୟନ୍ତ ଗୋଟେ ବି ଭିଡ଼ିଓ ସେ ବନେଇ ପାରିନାହିଁ, ଖାଲି ହାତ ଫାତ ବଢ଼େଇକି ହେଉଛି। ମାନେ ଏଟାକୁ ନେଇକି ବହୁତ ସାରା ପ୍ରୟାସ ହେଇଗଲାନି, ଜାଗା ବି ଚେଞ୍ଜ କରି ଚାଲିଛେ, କିନ୍ତୁ ଗୋଟେ ବି ତା ଭିଡ଼ିଓ ସେ ବନେଇ ପାରୁନାହିଁ। ଚ୍ୟାନେଲ୍ ପାଇଁ ସେ ଗୋଟେ ଭିଡ଼ିଓ ବନେଇ ପାରୁନାହିଁ। ଚାଲିଛି, ତେବେ ବି ଲାଷ୍ଟ ଟାଇମ୍ ପାଇଁ ପ୍ରୟାସ ଚାଲିଛି, ତ କରି ଚାଲୁ, ଦେଖାଯାଉଛି କେତେ ଭିଡ଼ିଓରେ ପାସ୍ ହେଉଛି କି ନାହିଁ। ତ ଏବେ ଆମେ ଆଉଟ୍ ସାଇଡ଼୍ରେ ଅଛି, ତ ଗୋଟେ ବି ଲୋକ ଏଠି କାହିଁ ଦେଖାଯାଉନି, କାହିଁକିନା ଲୋକ ସଂଖ୍ୟା କମିଗଲାଣି। ତ ଏଠି ଆମେ ଏବେ ବର୍ତ୍ତମାନ ଏଗେନ୍ ଏବେ ATM ପାଖକୁ ଆସିଛୁ, ତ ପଇସା ଉଠେଇବା, ଏଗେନ୍ ଯିବା, ଆଗକୁ ବଢ଼ିବା। ଆଉ ଯିବ ନା ନାଇଁ କୁହ ତମର?
ଏବେ ଯିବା ଭାଇ।
ହଁ, କ'ଣ ଆଉ କେତେ ଲେଟ୍ କରିବ? ଲେଟ୍ କରି କରି ଟାଇମ୍ ବହୁତ ହେଇଗଲାଣି। ତାର ଭିଡ଼ିଓ ହେଲା?
ଆରେ ଘର ମନା କରିଦିଅ, ଆମେ ଖାଇଦେବୁ। ମୁଁ ଖୁଆଇଦେମି, ଠିକ ଅଛି ଭାଇ, ଚାଲ।
ଏ ଭିଡ଼ିଓ ହେଲା?
କନଫର୍ମ ହେଲା।
ହେଇଛି ତ?
ଆଉ ତୁମେ ତା ଆଗରେ ଘିରି ଘିରିକି ହବ, ଆଉ ସେ କିସ କହିବ?
ଦେଖ, ହସୁଛି ଦେଖ।
ହଁ।
କହିଦେ କିଏ ଦାନ୍ତ ଫାନ୍ତ କିଏ ହସୁଛନ୍ତି ୟାର କହିଦେ।
ଦାନ୍ତ ଦେଖିକି ହସୁଛୁ ଯେମିତିକା।
ବକାସୁର ଭଳିଆ ଦେଖାଯାଉଛି ଖରାରୁ ଆସିଲାକୁ।
कौन है ये लोग? कहां से आते हैं ये?
ପୁରା ବକାସୁର ଭଳିଆ ଲାଗୁଛି। ଆଉ ଦେଖ, ଦେଖିଲୁ ତ?
ନା ୟାର, ଠିକ ଅଛି, ପୁରା ବୋବାଲ ଅଛି ୟାର।
ବକାସୁର।
ହାଇ ଆଣ୍ଟେଟେଲ।
ବସ ବସ ବସ।
କୁଆଡ଼େ ଯିବ ଏବେ?
ସକାଳ ପୂଜା ଖାଇନି।
ଯିବା।
ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ ଆଉ ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଏମିତି ଢେର ସାରା ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ରୁହନ୍ତୁ।